ପ୍ରଥମେ ନିଜେ ନିଜକୁ ଗୋଟେ କଥା କୁହ କି ହଁ, ମୁଁ ହେଉଛି ସିରିୟସ୍ ଆସ୍ପିରାଣ୍ଟ। ଏବେ ଏକ୍ଜାମ୍ ଯେଉଁ ହେବା ପାଇଁ ଯାଉଛି ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଏକ୍ସାଇଜ୍ କନଷ୍ଟେବଲର ଯେଉଁ ରିଟିନ୍ ଟେଷ୍ଟ ହେବ ପ୍ରଥମେ 100 ମାର୍କର, ଏଠି ଯେତେ ବି ପିଲା ସିଲେକ୍ଟ ହେବେ ସେମାନଙ୍କ ଭିତରେ ମୁଁ ରହିବି ଏବଂ ଫାଇନାଲ୍ ମେରିଟ୍ ଲିଷ୍ଟରେ ଯେଉଁ ପିଲାମାନେ ସିଲେକ୍ଟ ହେବେ ତାଙ୍କ ଭିତରେ ବି ମୁଁ ରହିବି। ପ୍ରଥମେ ନିଜେ ନିଜକୁ କୁହ, "I am a serious aspirant." ଏବଂ ଆଜିର ଭିଡ଼ିଓରେ ଆମେ ଏଇ ଏକ୍ଜାମ୍ ବିଷୟରେ ହିଁ କଥା ହେବା। କେତେ ଟାର୍ଗେଟ୍ ସ୍କୋର ରହିବ, ଏକ୍ଜାମ୍ ପାଟର୍ନ କ'ଣ ରହୁଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, କେତେ ପିଲାଙ୍କୁ ସିଲେକ୍ଟ କରାଯିବ। ତ ଯଦି ତମେମାନେ ବି ଯେଉଁ ବି ପିଲାମାନେ ରିଟିନ୍ କ୍ଲିୟର କରିବେ, ଫାଇନାଲ୍ ମେରିଟ୍ ଲିଷ୍ଟରେ ନାଁ ଆସିବେ, ଯଦି ସେମାନଙ୍କ ଭିତରେ ତମେ ତୁମ ନିଜକୁ ଦେଖିବା ପାଇଁ ଚାହୁଁଛ, ତାହେଲେ ଆଜିର ଏଇ ଭିଡ଼ିଓ ତମମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତ ୟା ପୂର୍ବରୁ ତମମାନଙ୍କୁ ମୁଁ ଗୋଟେ କଥା କହିବି, ଯେଉଁମାନେ ଟେଷ୍ଟ ଦେଇନାହାନ୍ତି, ଯେଉଁଟାକି ଓଡ଼ିଆ ସ୍ପେସ୍ ଆପ୍ରେ ଫ୍ରି ଟେଷ୍ଟ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଇଛି, ଯେଉଁମାନେ ଏପର୍ଯ୍ୟନ୍ତ ଟେଷ୍ଟ ଦେଇନାହାନ୍ତି, ଏବେ ହିଁ ଯାଇକି ଭିଡ଼ିଓ ଡେସ୍କ୍ରିପସନ୍ ଡାଇରେକ୍ଟ ଲିଙ୍କ୍ ରହିଛି, ଯାଇକି ତାକୁ ଟେଷ୍ଟ ଦିଅ ଏବଂ କିମ୍ବା ଓଡ଼ିଆ ସ୍ପେସ୍ ଆପ୍ ଇନଷ୍ଟଲ୍ କରି ମଧ୍ୟ ତୁମମାନେ ଏଇ ଫ୍ରି ଟେଷ୍ଟକୁ ଆକ୍ସେସ୍ କରିପାରିବ, ଯେଉଁଟା କମ୍ପ୍ଲିଟଲି ଫ୍ରି ରହିଛି। ଏବେ ଆସିବା ଆମେ ଟପିକ୍ ଉପରକୁ। ଆମର ପ୍ରଥମେ ସିଲେକ୍ସନ୍ ପ୍ରୋସେସ୍କୁ ଭଲ ଭାବରେ ଆମେ ବୁଝିବା ଏବଂ ଏଇ ଯେଉଁ ଭିଡ଼ିଓ ସେଇ ସିରିୟସ୍ ଆସ୍ପିରାଣ୍ଟମାନଙ୍କ ପାଇଁ ହିଁ ମୁଁ ପରିଶ୍ରମ କରିକି ବନାଉଛି। ଆମର ତିନୋଟି ପୋଷ୍ଟ ରହିଛି ଯେଉଁଟାକି କମ୍ବାଇନ୍ ଏକ୍ଜାମ୍ ହେବ: forest guard, forester, excise constable। ଫରେଷ୍ଟରରେ 47 post, forest ଗାର୍ଡ଼ରେ 896, ଏକ୍ସାଇଜ୍ କନଷ୍ଟେବଲରେ 575। ଆମର ସିଲେକ୍ସନ୍ ବୋର୍ଡ଼ କହୁଛି କି ଯେତିକି ବି ଭ୍ୟାକେନ୍ସି ରହିଛି ତାର 3 ଟାଇମ୍ସ ପିଲାଙ୍କୁ ଫିଜିକାଲ ପାଇଁ ଡକାଯିବ। ତା ମାନେ ଏଇ ଯଦି ଟୋଟାଲକୁ ଆମେ ମିଶେଇକି ତାର 3 ଟାଇମ୍ସ ବାହାର କରିବା, ତାହେଲେ 4554 ହେଉଛି। ଧରିକି ଚାଲ କି 4500 ପିଲାଙ୍କୁ ନିଆଯିବ ରିଟିନ୍ ଫିଜିକାଲ ପାଇଁ। ଖାଲି ପୂର୍ବ ବର୍ଷ ଏମିତି ବହୁତ ସାରା ପିଲା ଥିଲେ ଯେଉଁମାନେ ଫିଜିକାଲ ତ କ୍ଲିୟର କରିଥିଲେ, କିନ୍ତୁ ଫାଇନାଲ ମେରିଟ୍ ଲିଷ୍ଟରେ ତାଙ୍କ ନାଁ ଆସିନଥିଲା। କାହିଁକି? କାରଣ ତା ପଛରେ ଗୋଟେ ରିଜିନ୍ କି ଏଠି ଯେଉଁ ରିଟିନ୍ ଏକ୍ଜାମ୍ ରହୁଛି 100 ମାର୍କର, ଇଏ ହେଉଛି ଆକ୍ଚୁଆଲ ଗେମ୍ ଚେଞ୍ଜର। ଯିଏ ଏଇ କଥାଟାକୁ ଭଲ ଭାବରେ ବୁଝିଗଲା, ତାର ସବୁ କିଛି ଡାଉଟ୍ ଏବଂ ସବୁ କିଛି ପ୍ରୋବ୍ଲେମ୍ ମଧ୍ୟ ସର୍ଟ ଆଉଟ୍ ହେଇଗଲା। କାରଣ ଇଏ ଗେମ୍ ଚେଞ୍ଜର। ଯିଏ ଫିଜିକାଲ ପ୍ରାକ୍ଟିସ୍ କରୁଛି ବୋଲି ହିଁ ସେ ଏଠି ଏଇ ଯେଉଁ ଡିଫେନ୍ସ ଏକ୍ଜାମ୍ ପାଇଁ ଏଠି ଆପ୍ଲାଏ କରିଛି। ଯେଉଁ ପିଲା ରେଗୁଲାର ଫିଜିକାଲ ପ୍ରାକ୍ଟିସ୍ କରୁଛି, ରନିଂ ହେଇକା ସବୁ ପ୍ରାକ୍ଟିସ୍ କରୁଛି, ସେ ହିଁ ପିଲା ଏଠି ଆପ୍ଲାଏ କରିଛି ଏବଂ ଫିଜିକାଲ ଯିଏ ବି ପ୍ରାକ୍ଟିସ୍ କରିବ ସେ କ୍ଲିୟର କରିବ। କିନ୍ତୁ ଏଇ ଯେଉଁ ରିଟିନ୍ ଏକ୍ଜାମ୍ ରହୁଛି, ଇଏ ରହୁଛି ଆକ୍ଚୁଆଲ ଗେମ୍ ଚେଞ୍ଜର। ଯିଏ ଏଇ କଥାଟାକୁ ବୁଝିଗଲା, ତାହେଲେ ତାର ଅଧା ପ୍ରୋବ୍ଲେମ୍ ଏଇଠି ସଲ୍ଭ ହେଇଗଲା। ବାକି ପ୍ରୋବ୍ଲେମ୍ ଏ ରିଟିନ୍କୁ କ୍ଲିୟର କଲା ପରେ ସଲ୍ଭ ହେବ। ତ ଆଜି ଆମେ ୟାରି ଉପରେ ହିଁ ଆଲୋଚନା କରିବା। ଏଇ ଯେଉଁ 100 ମାର୍କର ଏକ୍ଜାମ୍ ହେବ, ଦେଖ ପିଲାମାନେ, ଭଲ ଭାବରେ ମୋ କଥା ମନ ଦେଇକି ଶୁଣ। ଏଠି ଯେଉଁ 100 ମାର୍କର ଏକ୍ଜାମ୍ ହେବ, ଏଇ ଯେଉଁ ଗେମ୍ ଚେଞ୍ଜର ଇଏ ରହିଛି, ଏଇ ଯେଉଁ ଷ୍ଟେଜ୍ 1 ରିଟିନ୍ ଟେଷ୍ଟ, ଭଲ ଭାବରେ ଟିକେ ସବଜେକ୍ଟକୁ ଦେଖ। ଏବଂ ଏଠି ଯେତେ ବି ପିଲା ଏ ଭିଡ଼ିଓକୁ ଦେଖୁଛନ୍ତି, ତା ଭିତରେ କେହି ବି ଏମିତି ଗୋଟେ ପିଲା ନାହାନ୍ତି ଯାହାର ସବୁ ସବଜେକ୍ଟ ପୁରା 100ରୁ 100। କେମିତି କେହି ଗୋଟେ ବି ପିଲା ନାହାନ୍ତି ଯିଏ କହିଦେବ ମୋର ସବୁ ଯାକ ସବଜେକ୍ଟ ମୁଁ 100% କରେକ୍ଟ କରିକି ଆସିବି। ଏବଂ ଯେଉଁମାନେ ଏକ୍ଜାମ୍ କ୍ଲିୟର କରନ୍ତି, ସେମାନେ କଦାପି କେଉଁ ସବୁତକ ସବଜେକ୍ଟରେ ସେମାନେ ଲିଡର ନୁହନ୍ତି। ସବୁ ସବଜେକ୍ଟରେ କୌଣସି ନା କୌଣସି ଗୋଟେ ସବଜେକ୍ଟ ସେମାନଙ୍କର କମଜୋର ଥିବ। ତା ମାନେ ନୁହେଁ ଯେ ସେମାନେ ସିଲେକ୍ସନ୍ ନେଇପାରିବେନି, ତା ମାନେ ନୁହେଁ ଯେ ସେଇ ସବଜେକ୍ଟ ସେ ପଢ଼ିପାରିବେନି, ଏମିତି କିଛି ନାହିଁ। ଏଇ ୟାର କମଜୋର ମାନେ ହେଲା ଏଇଆ କି ଆମର 5-10 ମାର୍କ କମ୍ ରହିବ। ତା ମାନେ ନୁହେଁ ଯେ ମୁଁ ଏଇ ଗୋଟେ ସବଜେକ୍ଟ ଜିରୋ ରଖିବି। ଜିରୋ ରଖିଲେ ମାନେ ତ ସେ ଫେଲ୍ ହେଲା ଭାଇ, ବୁଝିପାରିଲ ତ? ପ୍ରଥମେ ଏଇ କଥା ମାଇଣ୍ଡରେ ବସାଅ କି ଯେତେ ବି ପିଲା ଏକ୍ଜାମ୍ କ୍ଲିୟର କରୁଛନ୍ତି, ସେମାନେ କଦାପି 100ରୁ 100 ମାର୍କ ପଢ଼ନ୍ତିନି କି 100% ସିଲାବସ୍କୁ ବି କମ୍ପ୍ଲିଟ୍ କରନ୍ତି ନାହିଁ। ଗୋଟେ କଥା ମନେ ରଖ, 100% ସିଲାବସ୍ କ'ଣ କମ୍ପ୍ଲିଟ୍ କରନ୍ତି? ଇଂଲିଶ, ଓଡ଼ିଆ ଗ୍ରାମାର। ଦେଖ, ଇଂରାଜୀରେ ଆମର ଯେଉଁ ଭୋକାବ ପାର୍ଟ ରହିଛି ତାକୁ ତ କେହି ସାରିପାରିବେ ନାହିଁ କଦାପି। ଓଡ଼ିଆ 100% ସିଲାବସ୍ କମ୍ପ୍ଲିଟ୍ ହେବ, କମ୍ପ୍ୟୁଟର ବି, ମ୍ୟାଥମେଟିକ୍ସ ବି। ଏଇ ଯେଉଁ ଚାରୋଟି ସବଜେକ୍ଟ କଥା ମୁଁ କହିଲି, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର, ମ୍ୟାଥ୍, 20 ମାର୍କ ରହୁଛି ମ୍ୟାଥରୁ, ଇଂରାଜୀରୁ 20 ମାର୍କ, ଓଡ଼ିଆରୁ 15 ମାର୍କ, କମ୍ପ୍ୟୁଟରରୁ 20 ମାର୍କ। ଏଇ ସବୁତକ ଚାପ୍ଟରକୁ ମିଶେଇ ଦେଲା ପରେ ଟୋଟାଲି କେତେ ମାର୍କ ହେଉଛି ନା ତୁମର ହେଉଛି 75 ମାର୍କ। କେତେ ମାର୍କ ହେଉଛି ନା 75 ମାର୍କ। ଗୋଟେ ପିଲା ଆରାମସେ 75ରୁ 68+ ସ୍କୋର କରିପାରିବ। 90% ଚାନ୍ସ ରହିଛି, ସେ 90% ସ୍କୋର କରିପାରିବ ସିଏ 75ରୁ। ତମମାନେ କହିବ, ସାର୍, କେମିତି ପସିବୁଲ୍? Definitely possible. ତାହେଲେ ନହେଲେ ମୁଁ କହିଥାନ୍ତି ପୁରା 100ରୁ 100 ମାର୍କ ରଖିବା ପାଇଁ, 75ରୁ 75 ମାର୍କ ରଖିବା ପାଇଁ। ଇଏ କାହିଁକି ପସିବୁଲ୍ ମୁଁ ତମମାନଙ୍କୁ କହୁଛି। ଦେଖ, 6 9 75ର ଯଦି ଆମେ 90% ବାହାର କରିବା, 67.5%। ୟା ଭିତରେ ଲଜିକ୍ କ'ଣ? କେମିତି ଆମେ ଏଇ ଯେଉଁ 75 ମାର୍କ ରହିଛି, ତା ଭିତରୁ 68, 69 ମାର୍କ ସ୍କୋର କରିପାରିବା? କେମିତି ସ୍କୋର କରିପାରିବା? ଦେଖ, ମ୍ୟାଥ୍ ହେଲା ଏମିତି ଗୋଟେ ସବଜେକ୍ଟ ମ୍ୟାଥ୍, ଏବଂ ଆମେ ଏକ୍ଜାମ୍ ଦେଉଛେ କେଉଁଥିପାଇଁ ନା forest guard, forester, excise constable ପାଇଁ। କିଛି ପିଲା କହିବେ, ପୂର୍ବ ବର୍ଷ ହାର୍ଡ କୋଶ୍ଚିନ୍ ଆସିଥିଲା, ଏ ବର୍ଷ ହାର୍ଡ କୋଶ୍ଚିନ୍ ଆସିବ କି? ପୂର୍ବ ବର୍ଷ ଇଜି କୋଶ୍ଚିନ୍ ଆସିଥିଲା, ଏ ବର୍ଷ ହାର୍ଡ କୋଶ୍ଚିନ୍ ଆସିବ। ହାର୍ଡ ଫାର୍ଡ କିଛି ନାହିଁ। ଏକ୍ଜାମିନରର କାମ ହେଲା, ଯଦି କୌଣସି ସବଜେକ୍ଟରୁ ସେ 20ଟି କୋଶ୍ଚିନ୍ ପଚାରୁଛି, ତା ଭିତରେ ଦୁଇ ତିନିଟା କୋଶ୍ଚିନ୍ ସେ ଡେଫିନେଟଲି ରଖିବ, ଯେମିତି ଗୋଟେ ପିଲା ତାକୁ ଭୁଲ କରିବ, ଟାଇମ୍ ଟେକିଂ ହେବ, ତା ଭୁଲ କରିବ ବା ତାକୁ ଆସିବନି। ଏଇଟା ହୁଏ ସାଧାରଣତଃ, ଏଇଟା କମ୍ପିଟେଟିଭ୍ ଏକ୍ଜାମରେ ହୁଏ ଏବଂ ତମମାନଙ୍କୁ ଏଇ କଥାକୁ ମଧ୍ୟ ଏଗ୍ରି କରିବାକୁ ପଡ଼ିବ। ହାର୍ଡ କୋଶ୍ଚିନ୍ କିଛି ଆସେନି। Hard question forest guard, forester, excise constable hard question ଆସେନି, ଇଜି କୋଶ୍ଚିନ୍ ଆସେ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଏଇ ଯେଉଁ ଆମେ କହୁଛେ ହାର୍ଡ କୋଶ୍ଚିନ୍, ଆମେ କହୁଛେ ଇଜି କୋଶ୍ଚିନ୍, କେଉଁ କୋଶ୍ଚିନ୍କୁ ହାର୍ଡ କହିବା, କେଉଁ କୋଶ୍ଚିନ୍କୁ ଇଜି କହିବା, ୟାର ଡେଫିନେସନ୍ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ଇଜି କୋଶ୍ଚିନ୍ ତାକୁ କହିବା ଯଦି ଗୋଟେ ପିଲାକୁ ଆସୁଛି, ହାର୍ଡ କୋଶ୍ଚିନ୍ ତାକୁ କହିବା ଯଦି ଗୋଟେ ପିଲାକୁ ଆସୁନାହିଁ। ତାମାନେ ଇଏ ଡିପେଣ୍ଡ କରୁଛି କେଉଁ ଉପରେ ନା ତୁମର ପ୍ରାକ୍ଟିସ୍ ଉପରେ। ଏବଂ ଗୋଟେ ଟିଚର ହିସାବରେ ମୁଁ ତମମାନଙ୍କୁ କହୁଛି, ମୁଁ ଯେତେ ବର୍ଷ ଯେ ମୁଁ 6-7 ବର୍ଷ ହେଲା ମୁଁ ପଢ଼େଇ ଆସୁଛି, ତମେ ଜାଣିଛ ମୁଁ ଅନଏକାଡେମୀରେ ବି ପଢ଼ଉଥିଲି। ତ ମୁଁ ତମମାନଙ୍କୁ ମୋ ଏକ୍ସପିରିଏନ୍ସରୁ ଗୋଟେ କଥା କହୁଛି କି ଦେଖ ପିଲାମାନେ, ଯଦି ଗୋଟେ ପିଲା ଆମର ଯେଉଁ ବେସିକ୍ କନସେପ୍ଟ ରହିଛି, ଏଇ ବେସିକ୍ କନସେପ୍ଟକୁ କ୍ଲିଅର କରିଦେବ, ମାନେ ସେ ମ୍ୟାଥ୍ ହଉ, ସେ ଇଂଲିଶ ହଉ ବା ସେ କମ୍ପ୍ୟୁଟର ହଉ ବା ସେ ଓଡ଼ିଆ ହଉ, ଯଦି ଗୋଟେ ପିଲା ଏଇ ବେସିକ୍ କନସେପ୍ଟକୁ କ୍ଲିଅର କରିଦେଉଛି, ମାନେ ଆରାମସେ ଯଦି ପ୍ରାକ୍ଟିସ୍ କରୁଛି, ତାହେଲେ 75ରୁ 68, 69+ ସ୍କୋର କରିପାରିବ। ବାକି ଏଇ ଯେଉଁ ଜେନେରାଲ ଷ୍ଟଡିଜ୍ କଥା ରହିଲା, ଯେଉଁ 25 ମାର୍କ ଆସିବ, 25ଟି କୋଶ୍ଚିନ୍ ରହିବ, ମୁଁ ତମମାନଙ୍କୁ ଏଥିରୁ ବେଶୀ ଆଣିବା ପାଇଁ କହୁନି। ମୁଁ ତମମାନଙ୍କୁ କହୁଛି ମାତ୍ର 10ରୁ 15 ମାର୍କ ଆଣ। ଯଦି ଏଠୁ ତୁମର 69ରୁ ଟିକେ କମି ଯାଉଛି, ତାହେଲେ ଜିଏସ୍କୁ ଅଧିକା ଫୋକସ୍ କର। ଏବଂ ଜିଏସ୍ ହେଉଛି ଗୋଟେ ସମୁଦ୍ର କହିଲେ ବି କିଛି ଭୁଲ ହେବ ନାହିଁ। ଜିଏସ୍ ହେଉଛି ଗୋଟେ ସି, ଗୋଟେ ସମୁଦ୍ର, ବହୁତ ହି ଭାଷ୍ଟ ସିଲାବସ୍। ଏଥିରେ history, geography, polity, economy, science, biology, chemistry, physics, ବହୁତ ସାରା ଜିନିଷ ୟା ଭିତରେ ରହିଛି। କରେଣ୍ଟ ଆଫେୟାର୍ସ ବି ରହୁଛି, ବହୁତ ସାରା ଜିନିଷ ୟା ଭିତରେ ରହିଛି। ତ ସେଥିପାଇଁ ମୁଁ ତମମାନଙ୍କୁ କହୁଛି, କିଛି ସ୍ପେସିଫିକ୍ ଟପିକ୍ ବି ମୁଁ ତମମାନଙ୍କୁ କହି ରଖିବି। ଯଦି ତମମାନଙ୍କୁ ନେକ୍ସଟ ଭିଡ଼ିଓ ଜିଏସ୍ର ସ୍ପେଶାଲ ଗୋଟେ ରୋଡ୍ ମ୍ୟାପ୍ର ଭିଡ଼ିଓ ଦରକାର, ତାହେଲେ ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଆମକୁ ଏନକରେଜ୍ କରିବ ତମମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ପାଇଁ ଜିଏସ୍ର। ଆରାମସେ ଗୋଟେ ପିଲା 10ରୁ 15 ମାର୍କ 25ରୁ ରଖିପାରିବ, ଯଦି ପଢ଼ିଛି, ବେସିକ୍ ଜିନିଷକୁ କମ୍ପ୍ଲିଟ୍ କରିଛି, ବେସିକ୍ ଜିନିଷ ଯେଉଁଟାକୁ ସମସ୍ତଙ୍କୁ ଆସିବା ଦରକାର ଯେଉଁ କୋଶ୍ଚିନ୍, ସେଇଭଳି ଭାବରେ ଯଦି ସେ ପଢ଼ିଛି, ଡେଫିନେଟଲି 25ରୁ 10-15 ମାର୍କ ରଖିପାରିବ। ଏଠୁ 15 ମାର୍କ ଆସିଗଲା, ଏଠୁ ଆସିଗଲା ତୁମର 70 ମାର୍କ, ତ ହେଇଗଲା 85, 85। ଆରାମସେ ଗୋଟେ ପିଲା ରିଟିନ୍ କ୍ଲିୟର କରିପାରିବ, କିଛି ବଡ଼ କଥା ନୁହେଁ। କିନ୍ତୁ ଏଠି ମୁଁ ଯେଉଁ କଥା ଗୁଡ଼ିକ କହିଲି କି 75ରୁ 68 ମାର୍କ ରଖିବା କ'ଣ ପସିବୁଲ? Definitely possible. କାହିଁକି ପସିବୁଲ? ତମମାନେ ଯାଇକି ଗୋଟେ ଥର ଏଇ ଫ୍ରି ଟେଷ୍ଟକୁ ଦିଅ। ମୁଁ କହିଲେ ବି ତମମାନେ ବିଶ୍ୱାସ କରିବ। ତମେ ଯାଇକି ଥରେ ଫ୍ରି ଟେଷ୍ଟକୁ ଦିଅ ଏବଂ ସେଠି ଦେଖ ପିଲାମାନେ କେତେ ସ୍କୋର କରିଛନ୍ତି। ଏବଂ ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ଟପ୍ 500 ପିଲାମାନଙ୍କର ଲିଷ୍ଟ ବି ମୁଁ ସେୟାର କରିଛି। ଦେଖ ସେ ପିଲାମାନେ କେତେ ମାର୍କ ରଖିଛନ୍ତି 100ରୁ। ୟା ପଛରେ କ'ଣ ରିଜିନ୍ ରହିଛି? ରିଜିନ୍ ରହିଛି କିଛି ସ୍ପେସିଫିକ୍ ଚାପ୍ଟର। ଦେଖ, କ'ଣ ଚାପ୍ଟର ଆମକୁ କମ୍ପ୍ଲିଟ୍ ସବୁ ସିଲାବସକୁ ସାରିବାକୁ ପଡ଼ିବ? କୋଉ କୋଉ ଚାପ୍ଟର? ଦେଖ, କମ୍ପ୍ଲିଟ୍ ସିଲାବସ୍ ଆମକୁ ସାରିବାକୁ ପଡ଼ିବ ମ୍ୟାଥମେଟିକ୍ସ, କମ୍ପ୍ୟୁଟର, ଓଡ଼ିଆ। ଇଂରାଜୀ ବହୁତ ସାରା ଜିନିଷ ରହୁଛି ଭୋକାବ, ତ ସେଥିପାଇଁ ମୁଁ କହୁନି ୟାକୁ 100% ସିଲାବସ୍ ସାରିବା ପାଇଁ। ଭୋକାବକୁ ଛାଡ଼ି ଦେଇକି ବାକି ଗ୍ରାମାର ପାର୍ଟ ଆରାମସେ ତମମାନେ ସିଲାବସକୁ କମ୍ପ୍ଲିଟ୍ କରିପାରିବ। ଏବଂ ସ୍ପେସିଫିକ୍ ଟପିକ୍, ଯେଉଁ ଟପିକ୍ର କୋଶ୍ଚିନ୍ ପଚରା ଯାଉଛି ବାରମ୍ବାର, ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବା ଦରକାର। ଏବଂ ପ୍ରତିଟି ସବଜେକ୍ଟର ଚାପ୍ଟର ୱାଇଜ୍ କୋଶ୍ଚିନ୍ସ ମଧ୍ୟ ଡେଲି ପ୍ରାକ୍ଟିସ୍ କରିବା ଦରକାର। ଡେଲି, ମୁଁ ଏଇ ଯେଉଁ ୱାର୍ଡ କହିଲି ଡେଲି, ଡେଲି ପ୍ରାକ୍ଟିସ୍ କରିବା ଦରକାର। ତମେ କହିବ ଆଜି କେବଳ ମୁଁ ମ୍ୟାଥ୍ ପଢ଼ିବି, କାଲି କେବଳ ମୁଁ ଇଂଲିଶ ପଢ଼ିବି। ନା, ଯଦି ମ୍ୟାଥ୍ ଆଜି ପଢୁଛ, ଯେଉଁ ଚାପ୍ଟର ପଢୁଛ ତାର ମିନିମମ୍ 30-40ଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିବ, ତାପରେ ଯାଇକି କୌଣସି ଅଲଗା ଜିନିଷକୁ ଧରିବ। ନହେଲେ ଇଏ ଭୁଲିଗଲା, ଇଏ ଭୁଲ ଗଲା, ସିଏ ପଳେଇବ, ମନରୁ ପଳେଇବ। ରେଗୁଲାର ସବୁଦିନ କିଛି ନା କିଛି ପଢ଼। ଓକେ, ବାକି ରହିଲା ଯଦି ତମମାନେ ଅଲଗା କୋଉଠି ପଢ଼ିପାରିବ, ପଢ଼ିପାରିବ, ନହେଲେ ଫ୍ରି ବି ପଢ଼ିପାରିବ। କିନ୍ତୁ ଯେଉଁମାନେ ଓଡ଼ିଆ ସ୍ପେସ୍ରେ ସ୍ପେଶାଲି ପଢ଼ିବା ପାଇଁ ଚାହୁଁଛନ୍ତି, ବିଲକୁଲ ସିଷ୍ଟମେଟିକାଲି ଗୋଟେ ପିଲା ଯେମିତି ଆରାମସେ ବୁଝିପାରିବ ସରଳ ଓଡ଼ିଆ ଭାଷାରେ, ସବୁକିଛି ଆପଣମାନଙ୍କ ପାଇଁ ଏଠି ରହିଛି। ମ୍ୟାଥ୍, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ଆରାମସେ ଗୋଟେ ପିଲା ଧରିପାରିବ, ବୁଝିପାରିବ। ଗୋଟେ ପଞ୍ଚମ ଶ୍ରେଣୀର ପିଲା ମଧ୍ୟ ବୁଝିପାରିବ, ଯଦି କ୍ଲାସକୁ ଭଲରେ ମନ ଦେଇକି ଶୁଣୁଛି।
ପୁରା ସରଳ ଓଡ଼ିଆ ଭାଷାରେ ମୁଁ ବୁଝେଇଛି ଏବଂ ପୁରା ଡିଟେଲ୍ସରେ ମଧ୍ୟ ରହିଛି, ପୁରା ସିଷ୍ଟମେଟିକାଲି ରହିଛି, କାହା ପରେ କେଉଁ ଚାପ୍ଟର ପଢ଼ିବା ଦରକାର ବିଲକୁଲ ସେଇ ହିସାବରେ ମଧ୍ୟ ଏଠି ଆମର ସବୁ ରହିଛି। ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ରହିଛି, ସେ ଲିଙ୍କରେ କ୍ଲିକ୍ କରି ଡାଇରେକ୍ଟ ତୁମେ ଏ ବ୍ୟାଚ୍ରେ ଏନରୋଲ୍ ହେଇପାରିବ। OSSSର VOD batch ରହୁଛି ଓନ୍ଲି ₹199, କିମ୍ବା ଓଡ଼ିଆ ସ୍ପେସ୍ ପ୍ରିପାରେସନ୍ ଆପ୍କୁ ଇନଷ୍ଟଲ୍ କରି ମଧ୍ୟ ତୁମେମାନେ ଏ ବ୍ୟାଚ୍ରେ ଏନରୋଲ୍ ହେଇପାରିବ। ଏଠି ନମ୍ବର ରହିଛି 7205899918 ନମ୍ବର। ଏ ନମ୍ବରରେ କଲ୍ କରି ମଧ୍ୟ ଡିଟେଲ୍ସରେ ବୁଝିପାରିବ ଯଦି ତୁମମାନେ ମୋ ଠାରୁ ପଢ଼ିବା ପାଇଁ ଚାହୁଁଛ ସରଳ ଭାଷାରେ। ବାକି ଯଦି ତମମାନଙ୍କୁ ମୁଁ କହିଲି ଏଇଠି ଭିଡ଼ିଓରେ, ଯଦି ତମମାନଙ୍କୁ ନେକ୍ସଟ ଭିଡ଼ିଓ ଜିଏସ୍ର ଗୋଟେ ପ୍ରପର ଗୋଟେ ଜବରଦସ୍ତ ଭିଡ଼ିଓ ଗୋଟେ ଦରକାର, ଜିଏସ୍ର କ'ଣ କ'ଣ ପଢ଼ିବା ଆମେ, ଏତିକି କ'ଣ କ'ଣ ଏମିତି ଜିନିଷ ପଢ଼ିଦେବା ସରଳ ଭାଷାରେ, ଇଜି ଇଜି ଜିନିଷ ଏମିତି କ'ଣ ରହିଛି ପଢ଼ିଦେବା, ଯାହାଫଳରେ ଆମେ ଆରାମସେ 10ରୁ 15 ମାର୍କ ରଖିଦେବା, ଆରାମସେ 10ରୁ 15 ମାର୍କ ରଖିଦେବା। କ'ଣ କ'ଣ ସେଇ ଜିନିଷ ପଢ଼ିବା ଦରକାର। ତ ଯଦି ଏମିତିକା ଭିଡ଼ିଓ ଗୋଟେ ଦରକାର, ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣାଇବ। ଧନ୍ୟବାଦ, ଜୟ ଶ୍ରୀରାମ।